ନମସ୍କାର, ମୁଁ ଅମୂଲ୍ୟ। ଏ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ସନ୍ଧ୍ୟାରେ ତଥା ଚନ୍ଦ୍ରଗ୍ରହ ବର୍ଷ ଶେଷର ଚନ୍ଦ୍ରଗ୍ରହଣ ଅବସରରେ ଆମ ଭାରତ ଯୋଡ଼ ଯାତ୍ରା ଆଜି ପହଞ୍ଚିଛି ବାଲେଶ୍ୱରର ଜାମଝାଡ଼ିରେ, ଯେଉଁଠି ଗୋଟେ କଂଗ୍ରେସର ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। କିଛି ବିଜେଡ଼ି ବିଜେପି କର୍ମୀ କଂଗ୍ରେସରେ ଯୋଗଦାନ କଲେ। ଗୋଟେ ସୁନ୍ଦର ପରିବେଶରେ ସୁନ୍ଦର ସଭାଟିଏ ଅନୁଷ୍ଠିତ ହେଲା। କିନ୍ତୁ ଏ ଭିଡ଼ିଓ କରିବାର କାରଣ, ମୁଁ ସେଇ ଆଜି ଶିବଙ୍କ ପୀଠରେ ପୁଣି ଜାମଝାଡ଼ିର ଏଇ ସୁନ୍ଦର ଖୁବ୍ ଆନନ୍ଦଦାୟକ ମନ୍ଦିର, ଆମୋଦଦାୟକ ମନ୍ଦିର, ଶିବ ପାର୍ବତୀଙ୍କର ମନ୍ଦିର ଦେଖିପାରୁଥିବେ। ଶିବ ମନ୍ଦିର ପାର୍ଶ୍ୱରେ ଜଗି ରହିଥିବା ଆମର ବାସୁଦେବ ସେମିତି ଜଗି ରହିଛନ୍ତି ବୃଷଭ। ମନ୍ଦିର ସନ୍ଧ୍ୟା ସମୟରେ ବନ୍ଦ, କିନ୍ତୁ ଖୁବ୍ ଆକର୍ଷଣୀୟ ମନ୍ଦିର। ଭିତରକୁ ଠାକୁରଙ୍କର ତ ବୋଧେ ବନ୍ଦ ଅଛି, ତଥାପି ଦେଖିପାରୁଥିବେ। ବେଶୀ ଭିତରକୁ ଯିବା ନାହିଁ। ଚିତ୍ତାକର୍ଷକ ଆକାରରେ ଆକୃତିରେ ପ୍ରଭୁଙ୍କ ମନ୍ଦିର। ଆସନ୍ତୁ ଏଠିକି, ବାବାଙ୍କ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ମୁଁ ଚେଷ୍ଟା କରୁଛି ମୋର ଯଥାଶକ୍ତି ଆଶୀର୍ବାଦ ନେଇ ଏ ସ୍ଥାନରୁ ଆମେ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚିବୁ, ଯେଉଁଠି ରାତ୍ରିକାଳୀନ ବିଶ୍ରାମର ବ୍ୟବସ୍ଥା, ଆମ କ୍ୟାମ୍ପ, କଂଗ୍ରେସ କ୍ୟାମ୍ପ। ଭିଡ଼ିଓଟିକୁ ଦେଖିବେ, ଭଲ ଲାଗୁଥିଲେ ସେୟାର କରିବେ। ଜାମଝାଡ଼ି, ବାଲେଶ୍ୱର। ନମସ୍କାର।